Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ପିଲା, ତୁମର ନେକ୍ସଟ ଏକ୍ଜାମ୍ ରହିଛି କ'ଣ? SSC ରହିଛି, ସୋସିଆଲ ସାଇନ୍ସ, ଯେଉଁଟା ତୁମର ହିଷ୍ଟ୍ରି ଆଉ ଜିଓଗ୍ରାଫିର କୋଶ୍ଚିନ୍ ଆସିବ। ତ ଟୋଟାଲ୍ ତୁମର 50ଟା MCQ ଆସିବ, ହିଷ୍ଟ୍ରିରୁ 25ଟି ଏବଂ ଜିଓଗ୍ରାଫିରୁ 25ଟି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା 4 ନମ୍ବର ସେଟ୍ର 25ଟି MCQ କୋଶ୍ଚିନ୍କୁ ହିଷ୍ଟ୍ରିର, ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଆଗରୁ ତିନିଟା ସେଟ୍ର ଡିସ୍କସନ୍ କରିସାରିଛନ୍ତି। ତ ଏଇ ସେଟ୍ଟି ଆମେ ମଧ୍ୟ ଡିସ୍କସନ୍ କରିବା, ଯାହାଦ୍ୱାରା ଆମର କ୍ଲାରିଟି ଆସିଯିବ, ବହୁତ ଗୁଡ଼ାଏ କୋଶ୍ଚିନ୍ ଆମ ପାଖରେ ଆସିଯିବ, ଠିକ୍ ଅଛି, ଯେଉଁଦ୍ୱାରା ଆମେ ଏକ୍ଜାମ୍ରେ କୌଣସି ବି ଡିଫିକଲ୍ଟି ଫେସ୍ କରିବାନି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଆଉ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଚ୍ୟାନେଲରେ ଆମକୁ ତୁମମାନଙ୍କୁ ଏଇଭଳିଆ ଜିନିଷ ସବୁବେଳେ ମିଳିବ। ଓକେ, ତ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ କହିଛି, ଭାରତ ସରକାର କେବେ ଦେଶୀୟ ରାଜ୍ୟ ବିଭାଗ ସୃଷ୍ଟି କଲେ? ଦେଶୀୟ ରାଜ୍ୟ ବିଭାଗ କେବେ ସୃଷ୍ଟି ହେଇଥିଲା? ତ ଏହାର ଆନ୍ସର ହେବ 1947 ମସିହା ଜୁନ୍ 27 ତାରିଖ ଦିନ ସୃଷ୍ଟି ହେଇଥିଲା ଦେଶୀୟ ରାଜ୍ୟ ବିଭାଗ। 2 ନମ୍ବର, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଉଦ୍ଘାଟିତ ହେଲା? ତ ଏହାର ଆନ୍ସର ହେବ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଉଦ୍ଘାଟିତ ହୋଇଥିଲା, ଠିକ୍ ଅଛି। ନେକ୍ସଟ, ଶଶିଭୂଷଣ ରଥ କେଉଁ ବିଧାନ ପରିଷଦର ସଦସ୍ୟ ଥିଲେ? ତ ଏହାର ଆନ୍ସର ହେଉଛି ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ। କିଏ? ଶଶିଭୂଷଣ ରଥ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର, ଇଂରେଜମାନେ କେବେ ସମ୍ବଲପୁର ଅଧିକାର କଲେ? ତ ଏହାର ଆନ୍ସର ହେବ ଅପସନ୍ ସି, 1849 ମସିହାରେ ଇଂରେଜମାନେ ସମ୍ବଲପୁରକୁ ଅଧିକାର କରିଥିଲେ। 5 ନମ୍ବର, ବଙ୍ଗ ଜାତୀୟ ସଭା କେଉଁ ବ୍ୟକ୍ତିଙ୍କ ନେତୃତ୍ୱରେ ଗଠିତ ହୋଇଥିଲା? ବଙ୍ଗ ଜାତୀୟ ସଭା କାହାର ନେତୃତ୍ୱରେ ଗଠିତ ହୋଇଥିଲା? ତ ଅପସନ୍ ଏ ହେବ ଠିକ୍ ଆନ୍ସର, ସୁରେନ୍ଦ୍ରନାଥ ବାନାର୍ଜୀ। ଓକେ, 6 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବିଦେଶୀ ଶାସକ ଓଡ଼ିଶାରେ ପ୍ରଥମେ ରାଜତ୍ୱ କଲେ? କେଉଁ ବିଦେଶୀ ଶାସକ ଓଡ଼ିଶାରେ ପ୍ରଥମେ ରାଜତ୍ୱ କରିଥିଲେ? ତ ଇଏ ହେବ ଆଫଗାନ। ଅପସନ୍ ସି ହେବ ଠିକ୍ ଆନ୍ସର, ଆଫଗାନ। ଓକେ, ନେକ୍ସଟ ଆସ 7 ନମ୍ବରକୁ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ଇଂରେଜ ସରକାର କେଉଁ ଉପାଧି ପ୍ରଦାନ କରିଥିଲେ? ଇଂରେଜ ସରକାର କ'ଣ ଉପାଧି ଦେଇଥିଲେ ରବୀନ୍ଦ୍ରନାଥ ଠାକୁରଙ୍କୁ? ନାଇଟ୍ ବୋଲି ଉପାଧି ଦେଇଥିଲେ। ଅପସନ୍ ଡି ଠିକ୍ ଆନ୍ସର, ନାଇଟ୍। ଓକେ, ତାପରେ ଆସ 8 ନମ୍ବରକୁ। କ'ଣ ଅଛି ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହ ସମ୍ପୃକ୍ତ ନୁହେଁ ବୋଲି କହିଛି। ଭଲସେ ଧ୍ୟାନ ଦେବ, ଯେତେବେଳେ ବି ତୁମେ ଏକ୍ଜାମରେ କୋଶ୍ଚିନ୍ ପଢ଼ୁଛ, ଏ ଲାଷ୍ଟଟାକୁ ତୁମେ ଛାଡ଼ିଦେବନି। ସମ୍ପୃକ୍ତ କହିକି ତୁମେ ଯଦି ଲେଖିଦେବ କେଉଁଟା ଗୋଟେ, ଭୁଲ ହେଇଯିବ। ତ ଏଇ ଯେଉଁ ନୁହେଁ ଅଛି, ଟୋଟାଲ କୋଶ୍ଚିନ୍କୁ ପଢ଼ିବ, ତାପରେ ଆନ୍ସର ଦେବ। ଓକେ, ତ ସମ୍ପୃକ୍ତ ନୁହେଁ, ଏହାର ଆନ୍ସର ହେବ ନିର୍ବାଚନ ବର୍ଜନ। ଅପସନ୍ ସି ହେବ ଠିକ୍ ଆନ୍ସର। ଅସହଯୋଗ ଆନ୍ଦୋଳନ ନିର୍ବାଚନ ବର୍ଜନ କରାଯାଇନଥିଲା। ନେକ୍ସଟ 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇ ଜଣ ବ୍ୟକ୍ତିଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହ କିଏ କିଏ ଥିଲେ? ନୀଳକଣ୍ଠ ଦାସ ଥିଲେ ଆଉ ଜଗନ୍ନାଥ ରଥ ଥିଲେ। ଅପସନ୍ ସି ନେତୃତ୍ୱ ନେଇଥିଲେ, ନାଇଁ କି? ତାପରେ 10 ନମ୍ବର, ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଯାଇଥିଲା? ଏଇଟା ହେବ ଅପସନ୍ ଏ, 1943 ମାର୍ଚ୍ଚ 9 ତାରିଖରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପର ନାମ ସ୍ୱରାଜ୍ୟ ଦ୍ୱୀପ ରଖାଯାଇଥିଲା? ସ୍ୱରାଜ୍ୟ ଦ୍ୱୀପ ଏ ଭିତରୁ କେଉଁ ଦ୍ୱୀପକୁ ରଖାଯାଇଥିଲା ତା ନାଁଟାକୁ? ତ ଏଇଟା ହେବ ନିକୋବର ଦ୍ୱୀପପୁଞ୍ଜକୁ ବା ନିକୋବର ଦ୍ୱୀପକୁ ରଖାଯାଇଥିଲା ସ୍ୱରାଜ୍ୟ ଦ୍ୱୀପ ବୋଲି। ତାପରେ 12 ନମ୍ବର, ସ୍ୱାଧୀନ ଭାରତର ଜାତୀୟ ପତାକା ପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? ସ୍ୱାଧୀନ ଭାରତର ଜାତୀୟ ପତାକାଟା ପ୍ରଥମେ ଲାଲକିଲ୍ଲାରେ ଉତ୍ତୋଳନ କରାଯାଇଥିଲା। ଅପସନ୍ ସି ହେବ ଠିକ୍ ଆନ୍ସର, ଲାଲକିଲ୍ଲା। ନେକ୍ସଟ ଆସ 13 ନମ୍ବର, କେବେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା? ତ ଏହାର ଆନ୍ସର ହେବ 1918 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ପ୍ରସ୍ତୁତ ହୋଇଥିଲା। ତାପରେ ଓଡ଼ିଶାରେ କଂଗ୍ରେସ ଦ୍ୱାରା ଗଠିତ ମନ୍ତ୍ରିମଣ୍ଡଳ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? କଂଗ୍ରେସ ଦ୍ୱାରା ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା ଓଡ଼ିଶାରେ, ତ ତାହେଲେ ଏହାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ବିଶ୍ୱନାଥ ଦାସ ଥିଲେ। ଅପସନ୍ ଡି ହେବ ଠିକ୍ ଆନ୍ସର, ବିଶ୍ୱନାଥ ଦାସ। 15 ନମ୍ବର, ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ସେ ଯାଇଥିଲେ ନାଟାଲ ନାମକ ସ୍ଥାନକୁ ଯାଇଥିଲେ, ଠିକ୍ ଅଛି, ଅପସନ୍ ବି। ତାପରେ 16 ନମ୍ବର, ବଙ୍ଗଭଙ୍ଗ ନୀତି କେବେ ବ୍ରିଟିଶ ସରକାରଙ୍କ ଦ୍ୱାରା ପ୍ରଣୟନ ହେଲା? ବଙ୍ଗଭଙ୍ଗ ନୀତିଟା କେବେ ପ୍ରଣୟନ ହେଇଥିଲା ନା 1905 ମସିହାରେ ବ୍ରିଟିଶ ସରକାର ପ୍ରଣୟନ କରିଥିଲେ। 17 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀଟା ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର। ତାପରେ ଆସ 18 ନମ୍ବରକୁ ଯିବା। ସାଇମନ କମିଶନ ବିରୋଧ କରି କେଉଁ ଦୁଇ ଜଣ ବ୍ୟକ୍ତି ଲକ୍ଷ୍ନୌଠାରେ ପୁଲିସ ଲାଠିମାଡ଼ର ଶିକାର ହେଇଥିଲେ? ସାଇମନ କମିଶନକୁ ବିରୋଧ କରିକିରି ଲକ୍ଷ୍ନୌଠାରେ, ନାଇଁ କି? ତାହେଲେ ଏହାର ଆନ୍ସର କ'ଣ ହେବ? ଆନ୍ସର ହେବ ଜବାହରଲାଲ ନେହେରୁ ଆଉ ଗୋବିନ୍ଦ ବଲ୍ଲଭ ପନ୍ଥ, ଠିକ୍ ଅଛି। ତ ଅପସନ୍ ସି ହେବ ଠିକ୍ ଆନ୍ସର। 19, କେବେ ସୁଭାଷ ବୋଷଙ୍କ ଭାରତୀୟ ସଂଗ୍ରାମ ପୁସ୍ତକ ପ୍ରକାଶ ପାଇଥିଲା?
ଭାରତୀୟ ସଂଗ୍ରାମ ନାମରେ ପୁସ୍ତକ ଗୋଟେ ଲେଖିଥିଲେ ସୁଭାଷ ବୋଷ। ତ ଏଇଟା କେବେ ପ୍ରକାଶିତ ହୋଇଥିଲା? ତ ଏହାର ଆନ୍ସର୍ ହେବ 1934 ମସିହାରେ ଏଇଟା ପ୍ରକାଶିତ ହୋଇଥିଲା। ଅପସନ୍ ସିଟା ହେବ ଠିକ୍ ଆନ୍ସର୍। ନେକ୍ସଟ 20 ନମ୍ବର, ମୁଖ୍ୟତଃ କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? କେଉଁ ଅଞ୍ଚଳ ଗୁଡ଼ିକୁ ନେଇ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିଲା? ଓଡ଼ିଶାର କେଉଁ ଅଞ୍ଚଳ ଗୁଡ଼ିକୁ ନେଇ? ଠିକ୍ ଅଛି, କୋଶ୍ଚିନ୍କୁ ଭଲସେ ବୁଝିବ। ତ ଏହାର ହେବ ଆନ୍ସର୍ ଅପସନ୍ ବି ହେବ, କଟକ, ପୁରୀ ଆଉ ବାଲେଶ୍ୱରକୁ ନେଇକି। 21 ନମ୍ବର, ରାଜ୍ୟ ନିର୍ବାଚନ ଆୟୁକ୍ତ ସର୍ବାଧିକ କେତେ ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ? ରାଜ୍ୟ ନିର୍ବାଚନ ଆୟୁକ୍ତ କେତେ ବର୍ଷ? 62 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ସବୁଠୁ ଅଧିକ। 22, ନିମ୍ନଲିଖିତ ମଧ୍ୟରୁ କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? କେଉଁ ନିର୍ବାଚନରେ ଦଳୀୟ ସଂକେତକୁ ବ୍ୟବହାର କରାଯାଏ ନାହିଁ? ତ ଏ ହେଉଛି ସରପଞ୍ଚ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ? କେନ୍ଦ୍ରଶାସିତ ଅଞ୍ଚଳ ନୁହେଁ, ସମସ୍ତେ ଜାଣିଥିବ ସାତଟା କେନ୍ଦ୍ରଶାସିତ ଅଞ୍ଚଳର ନାଁ। ତ ଗୋଆଟା ନାହିଁ ସେଥିରେ, ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। ମତଦାନ ପାଇଁ ନିର୍ଦ୍ଧାରିତ ଦିନରେ କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର କାର୍ଯ୍ୟ ବନ୍ଦ ରହେ? କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାରକୁ ବନ୍ଦ କରାଯାଏ? ତ ସେ ହେଉଛି 48 ଘଣ୍ଟା ପୂର୍ବରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀ ନୁହେଁ? ସଂରକ୍ଷିତ, ତ ଇଏ ହେଉଛି ଚମ୍ପୁଆ। ଅପସନ୍ ଏ ହେବ ଠିକ୍ ଆନ୍ସର୍। ତ ଇଏ ଥିଲା 25ଟି କୋଶ୍ଚିନ୍ ଇତିହାସ ଆଉ ନଗର ବିଜ୍ଞାନର, ଯେଉଁଟା ଆମେ ଡିସ୍କସ୍ କଲେ। ତ ବର୍ତ୍ତମାନ ଆମେ ଚାରିଟା ସେଟ୍ ଡିସ୍କସ୍ କରିସାରିଲେଣି। ନେକ୍ସଟ ଯଦି ଟାଇମ୍ ହେବ, ତାହେଲେ ଆମେ ସେଟ୍ 5 ମଧ୍ୟ ଡିସ୍କସ୍ କରିବା ଏବଂ ଜିଓଗ୍ରାଫିର ମଧ୍ୟ ରହିଛି, ଆମେ ଆଲୋଚନା କରିବା ତାର ମଧ୍ୟ। ତ ତୁମେମାନେ ଏଗୁଡ଼ାକୁ ଦେଖିକି ଯେଉଁଟା ବି ଦେଖୁଛ, ଟୋଟାଲି ମାଇଣ୍ଡରେ ପ୍ରିଣ୍ଟ କରିନିଅ। ଏକ୍ଜାମ୍ରେ ଯାହା ବି ଆସିବ, ତୁମେମାନେ ଆଟେଣ୍ଡ କରିପାରିବ। ଓକେ, ତ ରହିବା, ନେକ୍ସଟ ଭିଡ଼ିଓରେ ପୁଣି ଆସିବା। ଧନ୍ୟବାଦ।